କେତେ ସତରେ ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବ ସାଗରେ ଶୀତ ଅମୃତ ନଈ ଏତେ ଦିନର।
ବତୀଘର ଗ୍ରାମ ପଞ୍ଚାୟତରେ ଯେଉଁ ଜନସଚେତନତା ଶିବିର ଓଡ଼ିଶା ସରକାରଙ୍କ ତରଫରୁ ଆଉ ବତୀଘର ଗ୍ରାମ ପଞ୍ଚାୟତଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଆଉ ଏଠି ସମସ୍ତେ ଆମର ଜିଲ୍ଲା ପରିଷଦ ସଭ୍ୟ ଆସିଥିଲେ, ବ୍ଲକ ପ୍ରଶାସନ ସମସ୍ତେ ଆସିଥିଲେ, ଆଉ ବହୁତ ମହିଳା ମାନେ ଏଠି ଯୋଗ ଦେଇଥିଲେ ଏବଂ ଗ୍ରାମର ମୁରବୀମାନେ ସବୁ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ସଭା ମାଧ୍ୟମରେ ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ମଙ୍ଗଳକାରୀ ଯୋଜନା ବାବଦରେ ସବୁ ସଚେତନ କରାଗଲା।
ଯେ ଦୁଇ ଦୁଇଟା ପୋଲ ହେଇଛି ଯେ ଗୋଟେ ବିଚ୍ଛିନ୍ନ ଏରିଆରେ ନଈ ପାର ହେବାରେ, ମାନେ ପୁଣି ଆମର ମେଡ଼ିକାଲ ସୁବିଧା ନଥିଲା, ପୁଣି ଦୁଇ ଛୋଟ ମେଡ଼ିକାଲ ଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କାର ସେଠି ମେଡ଼ିକାଲ ଦେଇଛନ୍ତି। ବହୁତ ଖୁସି ଲାଗୁଛି ଯେ ଆମ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ମନ୍ତ୍ରୀ, ଆମର ଭାଇ, ବଡ଼ ଭାଇ ଯେ ଅତୁଲ ସବ୍ୟସାଚୀ ନାୟକ ଯେ ଆମ ବତୀଘର ପାଇଁ ସବୁକିଛି କରିଛନ୍ତି। ତାଙ୍କ ପାଇଁ ବହୁତ ଆମେ ବତୀଘର ପଞ୍ଚାୟତ ତରଫରୁ କୃତଜ୍ଞତା ଜଣାଉଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଶିବିର ସଚେତନ କରୁଛନ୍ତି। ଆଉ ହେଲା ଆମର ପିଲାମାନେ ସମସ୍ତେ ନାଚୁଥିଲେ ନାରୀ ସଶକ୍ତିକରଣ ଉପରେ।
ତମେ କୋଉଥିରେ ନାଚୁଥିଲ?
ମୁଁ ବି ସେଇ ଇଏରେ ନୃତ୍ୟରେ ଥିଲି। ଆଉ
ତମର ଗୀତର କ'ଣ ଥିଲା, କ'ଣ?
ଗୀତ ଥିଲା ଯେ ମାନେ ଆମର ନବୀନ ସରକାର ଆମର ଯାହା ଆମର ଉନ୍ନତି କରୁଛନ୍ତି ନାରୀଙ୍କ ପାଇଁ। ତାପରେ ନାରୀଙ୍କୁ ଶକ୍ତି ମିଳିଲେ ହିଁ ଏ ଦୁନିଆ ଚାଲିବ, ନାରୀ ବିନା କିଛି ନାହିଁ। ଆଉ ନାରୀ ଥିଲେ ଦେଶ ଯିବ ଆଗେଇ।
ତମେ ଯୋଉ ନାରୀ ସଶକ୍ତିକରଣ ଯୋଉ ନୃତ୍ୟ ପ୍ରଦର୍ଶନ କଲ, ତମର ସାଥୀମାନେ କିଏ ତମ ସାଙ୍ଗରେ ଥିଲେ?
ଅମୃତା, ଗଙ୍ଗା, ମାମା, ସୁପ୍ରିୟା, ଏମିତି ବହୁତ ଜଣ ଥିଲେ।
ସୁପ୍ରିୟା,
ଖୁସି,
ସନ୍ଧ୍ୟା।